2002ରେ ମାନନୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ସେତେବେଳେ ତାଙ୍କୁ ଅନୁପ୍ରାଣିତ ହେଇଥିଲି। ଅଟଳଜୀଙ୍କର ସେ କବିତା ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ମନେ ରଖେ, "हार नहीं मानूंगा, रार नहीं ठानूंगा, काल के कपाल पे लिखती मिटाती हूँ, गीत नया गाती हूँ।" ସଂସ୍କୃତି ପରମ୍ପରା ସମ୍ପନ୍ନ ଓଡ଼ିଶା ମାଟି ବହୁତ ଆଗରେ। ଇଏ ମାଟିରେ ଚାଇଲ୍ଡ ବେଗରଙ୍କୁ ଦେଖିବା, ଆଉ 2026 ମସିହାରେ ଆମେ ଅଛୁ, ତ ସମାଜ ପାଇଁ ବି ଇଏ ଗୋଟେ ଘୃଣ୍ୟ ପ୍ରଥା। ଘରୁ ଯେତେବେଳେ ପିଲାଟି ଦେଖୁଛି ବାପା ମା ସ୍କ୍ରିନ୍ ଟାଇମ୍ 7-8 ଘଣ୍ଟା ହେଇଯାଉଛି, ତ ପିଲା ଅଟୋମେଟିକ୍ ମୋବାଇଲ ବ୍ୟବହାର କରିବା ଛୋଟବେଳୁ ତାର ଅଭ୍ୟାସରେ ପରିଣତ ହେଇଯାଉଛି। ଗୋଟେ ଝିଅଟେ, ସ୍କୁଲ ଯିବା ଝିଅଟେ ଶାଗ ତୋଳିବାକୁ ଯାଇଥିଲା ଅନୁଗୁଳରେ, ତାକୁ ଏତେ ନିର୍ମମ ଭାବେ ଦୁଷ୍କର୍ମ ହେଇଥିଲା ଆଉ ତାପରେ ତାକୁ ହତ୍ୟା ହେଇଥିଲା। ଏ ଘଟଣା କଥା ମନେ ପଡ଼ିଲେ ନିଜ ଆତ୍ମା ବି କାନ୍ଦି ଉଠେ। ଯେଉଁମାନେ ଦୁଷ୍କର୍ମ ପରେ ଏମିତି ନିର୍ମମ ଭାବେ ହତ୍ୟା କରୁଛନ୍ତି, ଇଏ ସାମାଜିକ ସ୍ତରରେ ତ ଗୋଟେ ନିଶ୍ଚିତ ଇଏ ବ୍ୟାଧି। ଇଏ ବ୍ୟାଧି ସମାଜ ସୁଧୁରିଲା ପରେ ଯାଇକି ୟାର ସମାଧାନ ହେବ।